କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଗାଁରେ ଥମିବାର ନାଁ ଧରୁନି ହାତୀ ଆତଙ୍କ। ଗତକିଛିଦିନ ଧରି ଏହି ଅଞ୍ଚଳରେ 11 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଦନ୍ତାଟି ଗତ 2 ଦିନ ତଳେ ଅଁଳାବେରେଣୀ ଗାଁରେ ଚାରୁଲତା ନାୟକ ନାମକ ଜଣେ ମହିଳାଙ୍କୁ ଦଳି ଦେଇଥିବା ବେଳେ ଗତକାଲି ରାତିରେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ବହୁ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ସହ ଅଁଳାବେରେଣୀ ବଜାରରେ ବୁଲୁଥିବା ସିସିଟିଭିରେ କଏଦ ହୋଇଛି। ଜଙ୍ଗଲ ଛାଡ଼ି ଦନ୍ତାଟି ଏବେ ଗାଁ ମୁହାଁ ହେଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ଦନ୍ତାକୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ଗ୍ରାମବାସୀ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହୃଦୟ ବଲ୍ଲଭ ମିଶ୍ର, ରହିଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ହୃଦୟ ବଲ୍ଲଭ, ଏ ଯେଉଁ ଘଟଣା ଆସୁଛି ବା ଏ ଯେଉଁ ଖବର ଆସୁଛି କି ଖାଦ୍ୟ ଅନ୍ୱେଷଣରେ ହାତୀଟି ବର୍ତ୍ତମାନ ଗାଁ ମୁହାଁ ହୋଇଛି, କେବେଠୁ ହାତୀର ଚଳପ୍ରଚଳ ସେ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ବନ ବିଭାଗ କେତେ ତତ୍ପର ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ ନମିତା, ଗତ କିଛି ଦିନ ଧରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଯୋଉ ଅଁଳାବେରେଣୀ ରହିଛି, ଅଁଳାବେରେଣୀ ଗାଁରେ ନିକଟରେ 11 ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ଏବଂ ସବୁଠାରୁ ବଡ କଥା ହେଉଛି ସେ 11 ଟିକିଆ ହାତୀପଲ ଭିତରୁ ଏଇ ଗୋଟିଏ ଦନ୍ତା ଯିଏକି ଗୋଠ ଛଡା ରହିଛି ଏବଂ ଗତ 2 ଦିନ ତଳେ ସେ ସେଇ ଗ୍ରାମର ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରି ଦଳି ମାରି ଦେଇଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଯୋଉ ଅଁଳାବେରେଣୀ ରହିଛି, ସେ ଅଁଳାବେରେଣୀ ବଜାର ମଧ୍ୟରେ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ସହିତ ଛିଡା ହେବା ସହିତ ସେ ବଜାର ଅଞ୍ଚଳରେ ବୁଲୁଥିଲା ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି। ଏବଂ ଯଦି ବନ ବିଭାଗ କଥା କହିବା, ବନ ବିଭାଗ ପାଖରେ ହାତୀ ସ୍କ୍ୱାଡ ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ଲୋକମାନେ ବାରମ୍ବାର ଦାବି କରୁଛନ୍ତି, ତଥାପି ବନ ବିଭାଗ ହାତୀମାନଙ୍କର ଗତିବିଧିକୁ ଠିକ ଭାବେ ନିରୀକ୍ଷଣ କରିପାରୁନାହିଁ ଏବଂ ଯାହାଫଳରେ ବର୍ତ୍ତମାନ ହାତୀମାନେ ଜଙ୍ଗଲ ପରିବେଶ ଛାଡି ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି ଏବଂ ବାରମ୍ବାର ଧନଜୀବନ ନଷ୍ଟ ହେଉଛି। ଲୋକମାନେ ଦାବି କରୁଛନ୍ତି ବନ ବିଭାଗକୁ କିପରି ହାତୀମାନଙ୍କୁ ତୁରନ୍ତ ଗାଁ ନିକଟରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ଯାହା ଜଣାପଡୁଛି ବନ ବିଭାଗ ପାଖରେ ସେଭଳି ଯୋଉ ରହିଛି ଆବଶ୍ୟକୀୟ କର୍ମଚାରୀ ନଥିବା ଜଣାପଡୁଛି ଏବଂ ସେଭଳି କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ ହାତୀମାନଙ୍କ ଗତିବିଧି କିଭଳି ନିରୀକ୍ଷଣ କରାଯାଇପାରିବ ଏବଂ ସେମାନଙ୍କର କେଉଁଭଳି ଭାବରେ ରୁଟ୍ ରହିଛି, ସେମାନେ କୋଉ ପଟେ ଯିବା ଆସିବା କରୁଛନ୍ତି, ସେଗୁଡ଼ିକ ମଧ୍ୟ ଜାଣିବା ପାଇଁ ବନ ବିଭାଗ ବର୍ତ୍ତମାନ ଅସମର୍ଥ ଅଛି। ଯାହାଫଳରେ କାମାକ୍ଷାନଗର ପଶ୍ଚିମାଞ୍ଚଳରେ ଯୋଉ ଅଁଳାବେଣୀ ରହିଛି, ସେଠାରେ ପାଖାପାଖି 2ରୁ 3 ଦିନ ଧରି 11 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖାଦେଇଛି ଏବଂ ଯାହାଫଳରେ ବିଭିନ୍ନ ସମୟରେ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ନମିତା।
ନିହାତି ହୃଦୟ ବଲ୍ଲଭ, ଆପଣ ଯେମିତି କହୁଛନ୍ତି କି ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କିଛି ସେମିତି ପଦକ୍ଷେପ ମଧ୍ୟ ଗ୍ରହଣ କରୁନି ଏବଂ ଅନ୍ୟପଟେ ଦେଖିବା ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ ଏବଂ ହାତୀକୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ବାରମ୍ବାର ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।